ଭେଙ୍ଗାଙ୍କ ଭବିଷ୍ୟବାଣୀ 2022 ପାଇଁ କିଛି ଆକଳନ, କିଛି ହୋଇଛି ସତ, କିଛି ଅଛି ବାକି। ସମସ୍ତେ ଜାଣିବାକୁ ଚାହାନ୍ତି ଯେ ସେମାନଙ୍କର ଭବିଷ୍ୟତ କ'ଣ, କିନ୍ତୁ ଭବିଷ୍ୟତ ବିଷୟରେ ସଠିକ୍ ବିବରଣୀ କହିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ, ଖାସ୍ କରି କୌଣସି ଗଭୀର ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। କିନ୍ତୁ ଆପଣ ବାବା ଭେଙ୍ଗାଙ୍କ ନାଁ ତ ନିଶ୍ଚୟ ଶୁଣିଥିବେ, ତାଙ୍କ ବିଷୟରେ ଅଳ୍ପ ବହୁତ ବି ଜାଣିଥିବେ। ତେବେ ଆଜି ଆମେ ଆପଣଙ୍କୁ 2022ର ତାଙ୍କ ଭବିଷ୍ୟବାଣୀ ବିଷୟରେ କହିବୁ, ଯାହା କିଛି ହୋଇଛି ସତ, ଆଉ କିଛି ବାକି ଅଛି। ଆସନ୍ତୁ ସେ ବିଷୟରେ ଜାଣିବା। ଭେଙ୍ଗେଲିଆ ପାଣ୍ଡେଭା ଗୁସ୍ତେରୋଭା ତଥା ବାବା ଭେଙ୍ଗା ପ୍ରସିଦ୍ଧ ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ସେ ଜଣେ, ଯିଏକି ଅନେକ ଘଟଣାର ସଠିକ୍ ପୂର୍ବାନୁମାନ କରିଥିବାର କୁହାଯାଏ। ଦେହାନ୍ତ ହେବାର ବହୁ ପୂର୍ବରୁ ସେ ଭବିଷ୍ୟତ ବିଷୟରେ କରିଥିଲେ ଅନେକ ଭବିଷ୍ୟବାଣୀ, ଯେଉଁଥିରେ ସାମିଲ ରହିଛି 2022 ବର୍ଷ। ବାବା ଭେଙ୍ଗା କେବଳ ଭବିଷ୍ୟବାଣୀ କରିନାହାନ୍ତି, ସେ ସବୁ ଭିତରୁ ଅନେକ ସତ ବି ହୋଇଛି। ଚଳିତ ବର୍ଷ ପାଇଁ ସେ ପୂର୍ବାନୁମାନ କରିଥିଲେ ରୁଷ ୟୁକ୍ରେନ ଯୁଦ୍ଧ, ଭ୍ଲାଦିମିର ହେବେ ଖୁବ୍ ଶକ୍ତିଶାଳୀ, ଯାହା ହୋଇଛି ସତ। ଏସିଆର ଅନେକ ଦେଶ ଏବଂ ଅଷ୍ଟ୍ରେଲିଆରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଏହି ଭବିଷ୍ୟବାଣୀ ବି ସମ୍ପୂର୍ଣ୍ଣ ଠିକ୍, କାରଣ ଚଳିତ ବର୍ଷ ଅନେକ ଦେଶଗୁଡ଼ିକରେ ପ୍ରବଳ ବର୍ଷା ହୋଇଛି। ବାଂଲାଦେଶ, ଭାରତର ଉତ୍ତର ପୂର୍ବ ଭାଗ ଏବଂ ଥାଇଲାଣ୍ଡ ଭଳି ଦେଶ ମଧ୍ୟ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ୟୁରୋପରେ ମଧ୍ୟ ସମାନ ଘଟଣା ଚାଲିଛି। ନ୍ୟୁଜ୍ କର୍ପ ରିପୋର୍ଟ ଅନୁସାରେ ପର୍ତ୍ତୁଗାଲ ନିଜ ନାଗରିକମାନଙ୍କୁ ଜଳ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ କହିଛି। ଆଉ ଇଟାଲୀ ବର୍ତ୍ତମାନ 1950 ଦଶକ ପରଠୁ ସବୁଠାରୁ ଖରାପ ମରୁଡ଼ି ପରିସ୍ଥିତି ଦେଇ ଗତି କରୁଛି। ବାବା ଭେଙ୍ଗାଙ୍କ ଆଉ ଏକ ଭବିଷ୍ୟବାଣୀ, 2022ରେ ଲୋକମାନେ ଅଧିକ ସମୟ ମୋବାଇଲରେ ବିତାଇବେ। ତେବେ ଏଥିରୁ ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ଏହି ଭବିଷ୍ୟବାଣୀ ବ୍ୟତୀତ ବାବା ଭେଙ୍ଗା 2022 ପାଇଁ କରିଛନ୍ତି ଆଉ କିଛି ଭବିଷ୍ୟବାଣୀ, ଯାହା ଏପର୍ଯ୍ୟନ୍ତ ସତ ନହେଲେ ବି ସତ ହେବା ଆଶଙ୍କା କରାଯାଉଛି। ସେ କହିଛନ୍ତି ଯେ ଚଳିତ ବର୍ଷ ସାଇବେରିଆରୁ ଏକ ନୂଆ ଘାତକ ଭାଇରସ ଆସିବାକୁ ଯାଉଛି। ଏକ ଏଲିଏନ୍ସ ଆକ୍ରମଣ ସହ ପଙ୍ଗପାଳମାନେ ଆକ୍ରମଣ କରିପାରନ୍ତି। 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିବା ବାବା ଭେଙ୍ଗାଙ୍କ କାହାଣୀ ପୁରା ରହସ୍ୟମୟ। 12 ବର୍ଷ ବୟସରେ ଏକ ବଡ଼ ଝଡ଼ ସମୟରେ ରହସ୍ୟମୟ ଭାବେ ହରାଇଥିଲେ ନିଜ ଦୃଷ୍ଟିଶକ୍ତି। ଘୂର୍ଣ୍ଣିବଳୟ ଯୋଗୁଁ ତାଙ୍କ ଆଖିରେ ବାଲି ଓ ଧୂଳି ପଶିଯାଇଥିଲା, ଯେଉଁଥିପାଇଁ ସେ ଦେଖିବାକୁ ବିଫଳ ହୋଇଥିଲେ। ତାଙ୍କ ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ତାଙ୍କର ଚିକିତ୍ସା ହୋଇପାରିନଥିଲା। ଆଉ ଏହାର ପ୍ରତିବଦଳରେ ବାବା ଭବିଷ୍ୟତ ଦେଖିବାର ଶକ୍ତି ପାଇଲେ। ତେବେ ଦେଖିବା ବାକି ରହିଲା, ବାବା ଭେଙ୍ଗା କରିଥିବା ଆଉ କିଛି ଭବିଷ୍ୟବାଣୀ ସତ ହେଉଛି ନା ନାହିଁ। Bureau report, Pramay news7.com।